ଜୟ ଶାହଙ୍କ ସମ୍ପତ୍ତି ବଢ଼ିବାକୁ ନେଇ ଏବେ ଜାତୀୟ ରାଜନୀତି ସରଗରମ ହୋଇଛି ଏବଂ ଓଡ଼ିଶାରେ ମଧ୍ୟ ରାଜନୀତି ହୋଇଛି। ଏବେ ଆସନ୍ତୁ ଦେଖିବା ପୁରା ମାମଲା କ'ଣ ଅଛି ବା ଘଟଣାକ୍ରମ କ'ଣ ରହିଛି। ବିଜେପି ଜାତୀୟ ସଭାପତି ଅମିତ ଶାହଙ୍କ ପୁଅ ଜୟ ଶାହଙ୍କର ସମ୍ପତ୍ତି ଅସ୍ୱାଭାବିକ ଭାବରେ ବଢ଼ିଛି ବୋଲି ଦାବି କରିଛି ଦି ୱେର୍ ୱେବସାଇଟ୍। ଏ ୱେବସାଇଟ୍ କହିଛି କିଭଳି ଅସ୍ୱାଭାବିକ ଭାବରେ କମ୍ପାନୀର ବ୍ୟବସାୟ ବୃଦ୍ଧି ପାଇଛି ଏବଂ କାରବାର କେମିତି ବୃଦ୍ଧି ପାଇଲା ତାକୁ ନେଇ ଦି ୱେର୍ ପ୍ରଶ୍ନ ଉଠାଇଛି। 2014 2015ରେ ମାତ୍ର 15,000 ଟଙ୍କାରେ ବ୍ୟବସାୟିକ କାରବାର ଆରମ୍ଭ କରିଥିଲା ଏ କମ୍ପାନୀ, କିନ୍ତୁ ଅଳ୍ପ ଦିନ ଭିତରେ 16,000 ଗୁଣ ବୃଦ୍ଧି ପାଇଛି। ତାକୁ ନେଇ ପ୍ରଶ୍ନ ଆସୁଛି। ଗୋଟିଏ ବର୍ଷ ଭିତରେ ଏ ସମ୍ପତ୍ତିର ପରିମାଣ 15,000ରୁ 80 କୋଟି ଟଙ୍କାରେ ପହଞ୍ଚିଛି। ତ ୱେବସାଇଟ୍ ପ୍ରଶ୍ନ କରିଛି ଯେ ମାତ୍ର ବର୍ଷକ ଭିତରେ କେମିତି ବଢ଼ିଲା ଏତେ ସମ୍ପତ୍ତି। ଏହାକୁ ନେଇ କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଇଛି। ବର୍ତ୍ତମାନ ସମୟରେ ଅମିତ ଶାହ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ସଭାପତି, ତାଙ୍କ ପୁଅ ଜୟ ଶାହର ଏତେ ସମ୍ପତ୍ତି ବଢ଼ିବାକୁ ନେଇ ସାଧାରଣରେ ଭ୍ରୁକୁଞ୍ଚନ ସୃଷ୍ଟି ହୋଇଛି। ୱେବସାଇଟ୍ରେ ପ୍ରକାଶ ପାଇଥିବା ତଥ୍ୟ ଭିତ୍ତିହୀନ ଏବଂ ଅଭିଯୋଗ ଅମୂଳକ ବୋଲି ଏପଟେ ସଫାଇ ଦେଇଛନ୍ତି ଜୟ ଶାହ। ମାନହାନି ମୋକଦ୍ଦମା ମଧ୍ୟ କରିଛନ୍ତି। 100 କୋଟି ଟଙ୍କାର ମାନହାନି ମୋକଦ୍ଦମା କରିବା ପାଇଁ ନିଷ୍ପତ୍ତି ନେଇଥିବା କଥା ମଧ୍ୟ କୁହାଯାଇଛି। ବିଜେପି ସଫାଇ ଦେଇଛି ଯେ ଦଳର କୌଣସି ନେତା କିମ୍ବା ତାଙ୍କ ପରିବାର କୌଣସି କାରବାରରେ ସମ୍ପୃକ୍ତ ନାହାନ୍ତି। ଏନେଇ ପୀୟୁଷ ଗୋଏଲ ଏକ ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ ସଫାଇ ଦେଇଛନ୍ତି। କିନ୍ତୁ ଅମିତ ଶାହଙ୍କ ପୁଅ ପାଇଁ ବିଜେପିର ଜଣେ ମନ୍ତ୍ରୀ ସାମ୍ନାକୁ ଆସିବା ଓକିଲାତି କରିବାକୁ ମଧ୍ୟ ବିରୋଧୀ କଠୋର ସମାଲୋଚନା କରିଛନ୍ତି।